ମୋ ନାଁ ଅଶୋକ। ତାପରେ ପୁରୀ ଯାଇଥିଲି, ବହୁତ ଖୁସି ଲାଗିଲା। ଭଜନ କଲି, ତାପରେ ଭଜନ ଗୀତ କଲି। ତାପରେ ରାଜା ଭାଇ, ମୁଁ ଗାର୍ଗୀ ଗାଡ଼ି ସହିତ ଭିଡ଼ିଓ କରିଛି। ତାପରେ ଆପଣ ତ ଭଜନ ସୁଟ୍ ଦେଖି ସାରିବେଣି, ଆଉ ଯେ ନୂଆ ଲୋକ ଅଛନ୍ତି ସେମାନେ ଦେଖିବେ, ମୋତେ ବହୁତ ସପୋର୍ଟ ଦିଅନ୍ତୁ। ଆଉ
କୋଉ ଚ୍ୟାନେଲରେ ଆସୁଛି ଗୀତଟି?
ଇଏ ନୂଆ ଚ୍ୟାନେଲଟି।
ନୂଆ ଚ୍ୟାନେଲ।
ହଁ।
ହଉ, ତମେ ଭଜନ କାହିଁ କରୁଛ?
ଭଜନ ମୋତେ ସେ ବାବୁ ଭାଇ ଆମକୁ ଡାକିଲେ, ତାପରେ ଆମେ ଭଜନ କଲୁ ପୁରୀରେ, ଆଉ ବହୁତ ଖୁସି ଲାଗିଲା।
ଜଗନ୍ନାଥଙ୍କୁ କେତେ ଭଲ ପାଅ?
ବହୁତ ଭଲ ପାଏ।
ନମସ୍କାର, ମୁଁ ନିର୍ଦ୍ଦେଶକ ବାବୁ ଯେ ଆଜି ଯେ ସବୁଠୁ ଗୋଟେ ସୌଭାଗ୍ୟର ବିଷୟ ଯେ ଏ ମାସର ଜାନୁଆରୀ ମାସର ମୋର ତୃତୀୟ ଜଗନ୍ନାଥ ଭଜନ। ଯେ ପ୍ରଥମତଃ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ହାତ ଯୋଡ଼ି ଏଇଠୁ ମୁଁ ଜଣେଇବି ଯେ କି ଏ ମାସର, ବର୍ଷର ନୁହଁ, ଏ ମାସର ତୃତୀୟ ଭଜନ ମୋର ରିଲିଜ୍ ହେଇପାରିଲା ଆଜି। ଏ ସୃଷ୍ଟି ମୋତେ ଜଗନ୍ନାଥମୟ ଲାଗୁଛି ଯେ ସାହୁ ଓଡ଼ିଆ ମ୍ୟୁଜିକ୍ରେ ଆଜି ରିଲିଜ୍ ହେଇଛି। ଯଦି ଅଭିନୟ କଥା କହିବି, ଯେଉଁଥିରେ ଅଭିନୟ କରିଛନ୍ତି ଯେ ଅନୁକୂଳ ଅଭିନୟ କରିଛନ୍ତି, ତା ସହିତ ରାଜ ମଧ୍ୟ ଅଛନ୍ତି ମୋ ସହିତ, ସୂର୍ଯ୍ୟକାନ୍ତ ଅଛନ୍ତି, ତା ସହିତ ରିତେଶ ଅଛନ୍ତି, ଗାର୍ଗୀ ଅଛନ୍ତି, ଓମ୍, ତା ସହିତ ଯେଉଁ ଅଶୋକକୁ ମଧ୍ୟ ଦେଖିଥିବେ ଇନଷ୍ଟାଗ୍ରାମରେ ଯିଏ ଭାଇରାଲ ଅଶୋକ ମଧ୍ୟ ଅଛନ୍ତି। ଏମିତି ବହୁ ଗୁଡ଼ିଏ କଳାକାରମାନେ ରହିଛନ୍ତି। ତେଣୁ ମୁଁ ଗୋଟେ ମେସେଜ ଦେଖିବାକୁ ଚାହିଁଥିଲି ଯେ କେମିତି ଆଜିର ସମୟରେ ଯଦି ଆମ ପୁରୀ ଯଦି ପରିକ୍ରମା ପରେ ଏତେ ସୌନ୍ଦର୍ଯ୍ୟତା ହେଇଛି, ଯଦି ଆମେ ଜଣେ ଓଡ଼ିଆ ହିସାବରେ ଆମେ ଯଦି ତାକୁ ଦର୍ଶନ କରିବା, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାକୁ ନ ଯିବା, ତାହେଲେ ଦେଶ ବିଦେଶରୁ ଲୋକମାନେ କେମିତି ଆସିବେ? ତେଣୁ ଏଠି ଗୋଟେ ପୁରା ପରିବାରର କାହାଣୀ ରହିଛି, ଦେଖିବାକୁ ସମସ୍ତେ ପାଇବେ। ଗୋଟେ ପରିବାରର ସମସ୍ତେ ଯାଇଛନ୍ତି, କେମିତି ସେ ପୁରୀ ମନ୍ଦିର ଦର୍ଶନ କରୁଛନ୍ତି, ତା ଭିତରେ ବହୁତ କିଛି ଡ୍ରାମାଟିକାଲ ରହିଛି। ତେଣୁ ଏତିକି କହିବି ତ, ଯେମିତି ମୋ ପୂର୍ବ ପ୍ରୋଜେକ୍ଟ ଗୁଡ଼ିକୁ ଭଲ ପାଇବା ଦେଇଛନ୍ତି, ଇଏ ପ୍ରୋଜେକ୍ଟକୁ ମଧ୍ୟ ଭଲ ପାଇବା ଦେଇସାରିଲେଣି। କାରଣ ଆମର ସକାଳଠାରୁ ଆମେ ଯେମିତି ଦେଖୁଥିଲୁ ତା ଭ୍ୟୁ ବହୁତ ଅଛି। ଆଉ ସବୁଠୁ ମୁଁ ଧନ୍ୟବାଦ ଦେବି ଯେ ଏ ଗୀତଟିକୁ ଯିଏ ଗାଇଛନ୍ତି ସତ୍ୟଜିତ ପ୍ରଧାନ, ଯଦି କହିବି ତାଙ୍କ କଣ୍ଠରେ ଯେତେବେଳେ ବି ଭଜନ ଆସେ ସବୁବେଳେ ଭାଇରାଲ। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଏବେ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଏଇଟା ଟ୍ରେଣ୍ଡିଙ୍ଗକୁ ପଳାଇଯିବ। ତାକୁ ସତ୍ୟଜିତ ପ୍ରଧାନ ଗାଇଛନ୍ତି, ଆଉ ଯିଏ ମ୍ୟୁଜିକ୍ ଦେଇଛନ୍ତି ବିରଜା ଭାଇ, ଆଉ ତାକୁ ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି ପ୍ରମୋଦ ଭାଇ, ତାକୁ ଲେଖିଛନ୍ତି। ତେଣୁ ପୁରା ଟିମ୍, ଯେଉଁ ଗୋଟେ ଟିମ୍ ପୁରା ଏନର୍ଜି ପୁରା ଟିମ୍ ଥିଲେ। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ରହିବ, ମୁଁ ନିହାତି ଆହୁରି କିଛି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଏବେ ମୋ ପାଖରେ ଆହୁରି କିଛି ଅଛି। ମୋତେ ଭାବୁଛି ଏଇଟା ଭଗବାନଙ୍କର କୃପା। ଆଉ ସବୁ ସମୟରେ ମୁଁ ଧନ୍ୟବାଦ ଦିଏ, ଶେଷରେ ଯାହାଙ୍କୁ ଧନ୍ୟବାଦ ଦିଏ ମୋର ମିଡ଼ିଆ ଭାଇ ବନ୍ଧୁମାନେ, କାରଣ ଏମାନଙ୍କ ପାଇଁ ଆଜି ମୁଁ ଏ ଜାଗାରେ, କାରଣ ଏମାନେ ସବୁ ସମୟରେ ଯେଉଁ ମୋତେ ସପୋର୍ଟ କରିଥାନ୍ତି। ତେଣୁ ଆଗାମୀ ଦିନରେ ଆଶା କରିବି ଏଇ ଭଜନ ସହିତ ମଧ୍ୟ ଯାହା ବି ରୋମାଣ୍ଟିକ୍ ଗୀତ, ସ୍ୟାଡ଼ ଗୀତ, ଡ୍ୟାନ୍ସ ଗୀତ ବି କିଛି ଅଛି। ତେଣୁ 2024ରେ ମୁଁ କିଛି ଭିନ୍ନ ଭାବରେ ସମଗ୍ର ଦର୍ଶକ ବନ୍ଧୁମାନଙ୍କୁ ଦେଖାଇ ପାରିବି ବୋଲି ମୁଁ ଆଶା ପ୍ରକାଶ କରିବି।
ଜୟ ଜଗନ୍ନାଥ। ମୁଁ ରୋଟାରିଆନ୍ ଡକ୍ଟର ପ୍ରସନ୍ନ ଚୌଧୁରୀ, ସମାଜସେବୀ ତଥା ଶିକ୍ଷାବିତ୍। ଏଇ ଜାନୁଆରୀ ବର୍ଷରେ ଆମେ ବାବୁ ବାବୁଙ୍କର ତିନୋଟି ଜଗନ୍ନାଥ ଭଜନ ଆମେ ରିଲିଜ୍ କରିପାରିଛୁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ବାବୁ ବାବୁଙ୍କର ଚଲାପଥ କୁସୁମିତ ହେଉ, ପ୍ରତ୍ୟେକ ସ୍ପର୍ଶରେ ପୁଷ୍ପବୃଷ୍ଟି ହେଉ। ଏ ଯେ ଜଗନ୍ନାଥ ପ୍ରେମୀ, ଏଇଟା ଆମେ ସମସ୍ତେ ଜାଣିପାରୁଥିବେ। କାହିଁକି ଯେଉଁ ଏଇ ଆଜି ଯେଉଁ ରିଲିଜ୍ ହେଉଛି ଏ ସୃଷ୍ଟି ପୁରା ଜଗନ୍ନାଥ ପ୍ରେମ। ସମସ୍ତେ ଓଡ଼ିଆ, ସମଗ୍ର ବିଶ୍ୱ ଜଗନ୍ନାଥଙ୍କ ପ୍ରେମରେ ଭାବବିହ୍ୱଳ। ଆମେ ଏଇ ବର୍ଷ ନିଶ୍ଚିତ ଭାବରେ ଆମେ ହୃଦବୋଧ କରିପାରିଛେ ଯେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଯେଭଳି ଭାବରେ ଉଦ୍ଘାଟନ ଉତ୍ସବ ହେଲା, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମସ୍ତ ଓଡ଼ିଶାବାସୀ, ସମସ୍ତ ବିଶ୍ୱବାସୀ ଏଥିପାଇଁ ବହୁତ ଖୁସି, ଅତ୍ୟନ୍ତ ମୁଗ୍ଧରେ ଅଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଯେଭଳି ଭାବରେ ଜଗନ୍ନାଥଙ୍କର ଭଜନ ଗୋଟିଏ ପରେ ଗୋଟିଏ ଆସୁଛି ଆଉ ପ୍ରତ୍ୟେକ କଳାପ୍ରେମୀ, ପ୍ରତ୍ୟେକ ଓଡ଼ିଆ ହୃଦୟକୁ ଛୁଇଁ ପାରୁଛି, ସେଥିପାଇଁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଗୌରବାନ୍ୱିତ ଓଡ଼ିଆ ଭାବରେ କହୁଛି। ଆଉ ମୁଁ କହୁଛି ବାବୁ ଆମକୁ ଏଇଭଳି ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଆଗାମୀ ଦିନରେ ଅନେକ ଜଗନ୍ନାଥ ଭଜନ ରିଲିଜ୍ କରି ସମସ୍ତ ଓଡ଼ିଆ କଳାପ୍ରେମୀଙ୍କୁ ଖୁସି କରାନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକୁମାର ବ୍ଲକରୁ ରାଜକୁମାର କହୁଥିଲି।
ତ ଆମେ 4-5 ଜଣ ମିଶିକି ଲାଷ୍ଟ କିଛି ଦିନ ତଳେ ଗୋଟେ ଆଲବମ୍ କରିଥିଲୁ ଭଜନ ପ୍ରଭୁ ଜଗନ୍ନାଥଙ୍କର। ବହୁତ ଭଲ ବି ଲାଗିଥିଲା। ଗୋଟେ ଦିନରେ ବହୁତ କଷ୍ଟ କରି ଆମେ ସାରି ବି ଦେଇଥିଲୁ। ତ ଆମ ସାଙ୍ଗରେ କୁନି ଝିଅ ବି ଥିଲା, ଆମ ସାନ ଭାଇ ବି ଥିଲା, ଆଉ କିଛି 2-3 ଜଣ କ୍ରିଏଟର୍ ବି ଥିଲେ। ତ ସାରା ଦିନ ମାନେ ଯେଉଁ କଷ୍ଟରେ ଆମେ ଆଲବମ୍ କରିଥିଲୁ, ମୋ ଜୀବନର ପ୍ରଥମ ଥର ଗୋଟେ ଆଲବମ୍ ମୁଁ କଲି ଜଗନ୍ନାଥ ପ୍ରଭୁଙ୍କର। ତ ଯେତିକି କଷ୍ଟ ବି ହେଉଥାଏ, ସେତିକି ଖୁସି ବି ଲାଗୁଥାଏ କି ଆଟଲିଷ୍ଟ ତ ତାଙ୍କ ନାଁରେ ଭଜନ ତ ଆଟଲିଷ୍ଟ କରିପାରୁଛି, ଅଭିନୟ ତ ବହୁତ ଖୁସି। ଏ ସୃଷ୍ଟି ଜଗନ୍ନାଥମୟ, କୁହନି କୁହନି, ସେ ଯେଉଁ ଏନର୍ଜି ମାନେ ଫିଲ୍ କରିବା ଲୋକ ଫିଲ୍ କରିବେ। ଖାଲି ମନରେ ଭକ୍ତି ଥିଲେ ଆପଣ ଯାଇ ସେ ଜାଗା ମୁଣ୍ଡରେ ଠିଆ ହେଇଯିବେ, ଆପଣଙ୍କର ସବୁ ପ୍ରକାର କଷ୍ଟ, ସବୁ ପ୍ରକାର ଡିପ୍ରେସନ୍ ଲିପ୍ତ ହେଇଯିବ ସେଇ ମୋମେଣ୍ଟ ତକ।